ନେଇ ବିସିସିଆଇର ବଡ଼ ନିଷ୍ପତ୍ତି। ସୈୟଦ ମୁସ୍ତାକ ଅଲି ଟି-୨୦ ଟୁର୍ଣ୍ଣାମେଣ୍ଟରୁ ହଟିଲା ଇମ୍ପାକ୍ଟ ପ୍ଲେୟାର ନିୟମ। ସୈୟଦ ମୁସ୍ତାକ ଅଲି ଟ୍ରଫି ଆରମ୍ଭ ହେବା ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି ନେଇଛି। ତେବେ ଏହି ନିୟମ ଆଇପିଏଲ୍ରେ ଲାଗୁ ରହିବ। ଆଇପିଏଲ୍ର ଆଗାମୀ ତିନି ସିରିଜ୍ ପାଇଁ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ବଳବତ୍ତର ରହିବ। କିଛି ବର୍ଷ ପୂର୍ବେ ବିସିସିଆଇ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ସୈୟଦ ମୁସ୍ତାକ ଅଲି ଟି-୨୦ ଟୁର୍ଣ୍ଣାମେଣ୍ଟରେ ଲାଗୁ କରିଥିଲା ଏବଂ ପରେ ଏହାକୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ କାର୍ଯ୍ୟକାରୀ କରିଥିଲା। ତେବେ ଚଳିତ ସିଜିନ୍ ପାଇଁ ଇମ୍ପାକ୍ଟ ପ୍ଲେୟାର ବ୍ୟବସ୍ଥାକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିସିସିଆଇ ସୋମବାର ରାଜ୍ୟ କ୍ରିକେଟ ଆସୋସିଏସନକୁ ସୂଚନା ଦେଇଛି। ନଭେମ୍ବର 23ରୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଆରମ୍ଭ ହେବାକୁ ଯାଉଥିବା ବେଳେ ତାହା ଡିସେମ୍ବର 15 ପର୍ଯ୍ୟନ୍ତ ଖେଳାଯିବ। Bureau report, Focus Plus.